ବର୍ତ୍ତମାନ ପାଇଁ ଆମ ବାଡ଼ି ଭିତରେ ମୁଁ କିଛି ସଫାସଫି କରୁଛି। ମତଲବ ମୁଁ କିଛି କାକୁଡ଼ି ଗଛ ଲଗେଇଥିଲି, ତ ଗଛ ବଢ଼ି ହେଇଛି ଏବଂ ତା ମୂଳ ସାଇଡ଼୍ରେ ପୁରା ଘାସ ଭର୍ତ୍ତି ହେଇଛି, ଘାସ ହେଇଯାଇଛି। ତ ତେଣୁ ତାକୁ ଟିକେ ସଫାସଫି କରିଦେଲେ ଆଉ ଟିକେ ଝଟା ଦେଇଦେଲେ ଗଛ ମାତିବ ଆଉ ଫଳ ମତଲବ ଏଇ ମତଲବ କି ଫୁଲ ବି ହେବା ଟାଇମ୍ ଆସିଗଲାଣି। ତ ତାକୁ ଟିକେ ସଫାସଫି କରିଦେଲେ, ତା ମଧ୍ୟରେ ଟିକେ ଗୋବର ଫୋବର ଦେଇଦେଲେ ତ ଗଛ ମାତିବ ଆଉ ଫଳ ମଧ୍ୟ ହେବ। ତ ଚାଲନ୍ତୁ ଦେଖିବା ସଫାସଫି କେମିତି ମୁଁ କରୁଛି, ତାକୁ କେମିତି କ'ଣ କରିବା ଦେଖିବି ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଜାଗାରେ ମୁଁ ପୁରା ଫଳ ସଫା କରିଦେଲିଣି। ଆଉ ସାଇଡ଼ରେ ଲଙ୍କା ଗଛ ବି ଗୋଟେ ହେଇଛି। ମାଟି ବି ସେମିତି ନରମ ଅଛି। बहुत बड़ा श्रमिक हमारे ये आज्ञा, हर काम में टांग अड़ाता है। काहे को भाई? देखिपारुथिବେ। ए यार, तू तो आधा काम ये बिगाड़ के रखता है मेरा। ए छोटे, तो ये ନିମ ଝଟା ବର୍ତ୍ତମାନ ମୁଁ ଦେଇଦେଲି। ତୁ ଯା ସିଆଡ଼େ ଯା, ବାପା ସିଆଡ଼େ ଯା ଯା। ତ ଏଇଭଳିଆ କିଛି ଗୋଟେ ମେଣ୍ଟାଲ ଫେଳ ଦେଇ ତା ମୂଳ ଟିକେ ଆଉ ଏଇ ଝଟା ଯୋଉ ଦିଆ ହେଇଥିବ ସେ ଆଉ ହଲିବାର ଚାନ୍ସ ନାହିଁ, କାହିଁକିନା ପବନ ବାତ୍ୟା ତ ଆମର ଏଠି କମ୍ପଲସରି ଓଡ଼ିଶାରେ। ତ ଇଏ ଜିନିଷ ଟିକେ ମଜବୁତ ନ କଲେ ପୁନର୍ବାର ଇଏ ଫେରେ ଗଡ଼ିଯିବାର ସମ୍ଭାବନା ଅଛି। ତ ତା ମୂଳ ଟିକେ ଷ୍ଟ୍ରଙ୍ଗ ହେଇଯିବାର ଅଛି। ଓକେ, ବର୍ତ୍ତମାନ ଗଛ ଦେଖ, ଗଛ ଯାହା ବି ଅଛି ଠିକ୍ ବରାବର ଅଛି। ତା ମୂଳ ଟିକେ ମାଟି ଦରକାର ଆଉ ଖତ ଟିକେ ଦରକାର, ଗୋବର ଖତ ଟିକେ ଦେଲେ ହେଇଯିବ। ତ ବର୍ତ୍ତମାନ ପାଇଁ ୟାକୁ ମୁଁ ତା ମୂଳ ସଫା କରିସାରିଲା ପରେ ତାକୁ ମାଟି ଟିକେ ଦେଇଦେଇଛି ଆଉ ହାଲକା ସାର ଟିକେ ମଧ୍ୟ ଦେଇଦେଇଛି। 2 ଦିନ ପରେ ତାକୁ ଟିକେ ଶୁଖିଲା ଗୋବର ଦିଆହେବ, ଟିକେ ମତଲବ ଖତ ଟିକେ ଦିଆହେବ। ଆଉ ଗୋଟେ ସପ୍ତାହ ପରେ ଦେଖିବେ ତାର ରେଜଲ୍ଟ। ମାନେ ଦେଖିପାରୁଥିବେ ଗଛ ବର୍ତ୍ତମାନ ଗୋଟିଏ ଆସିଲାଣି, ଫୁଲ ବି ଆସିବା, ଫୁଲ ବି ଧୀରେ ଧୀରେ ଫୁଟିଲାଣି। ଆଉ ଗୋଟେ ସପ୍ତାହ ପରେ ଇଏ ନିଶ୍ଚିତ ଭାବରେ ଉପରକୁ ଯିବ ଆଉ 15 ଦିନ ଭିତରେ ନିଶ୍ଚିତ ଭାବରେ ଫଳ ଦେବ, ମୋର ବିଶ୍ୱାସ। ତ ବର୍ତ୍ତମାନ ତାକୁ ହାଲକା ଟିକେ ପାଣି ଦେଇ ଦିଆହେବ, କାରଣ ସାର ଦିଆହେଇଥିଲା ନା, ତ ଟିକେ ପାଣି ନଦେଲେ ଗଛ ନହେଲେ ତ ମରିଯାଇପାରେ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଦେଖିଲେ ଯେ କାକୁଡ଼ି ଗଛକୁ ମୁଁ କେମିତି କ'ଣ ତାକୁ ସାରା ଦେଲି, ଏକ ପ୍ରକାର ସାର ତାକୁ ମୁଁ ଦେଲି। ଆଉ ଯଦି ଆପଣ ବି ବାଡ଼ି ଘରେ ଏମିତି କିଛି ଗଛ ଲଗେଇଥିବେ, ଜହ୍ନି ଗଛ ହଉ, କାକୁଡ଼ି ଗଛ ହଉ କି ଆଉ କିଛି ଗଛ, ତ ଏମିତି ବ୍ୟବସ୍ଥା କରିବେ, ତାକୁ ସାରା ଟିକେ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକ, ପୁଣି ଦେଖା ହେବ ଏକ ନଈ ଦମଦାର ଭିଡ଼ିଓ ସାଥ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ରାମ ରାମ, ଜୟ ଜଗନ୍ନାଥ।